ସତ୍ୟସାଇ ସଂଗଠନ ତରଫରୁ ସାଇ ସବୁଜିମା କାର୍ଯ୍ୟକ୍ରମ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଶିବୁଲାପଶି ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ସାଇ ସବୁଜିମା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଦ୍ୟାଳୟ ପରିସରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସତ୍ୟସାଇ ସଂଗଠନ ତରଫରୁ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, କାମାକ୍ଷାନଗର ସମିତିର ଆବାହକ ଆଦିତ୍ୟ ପ୍ରସାଦ କର, ଆର୍ତ୍ତବନ୍ଧୁ ଦାସ, ବିମଳ କୁମାର ପରିଡ଼ା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ବେହେରା ଓ ବିଦ୍ୟାଳୟର ପରିଚାଳନା କମିଟିର ସଭାନେତ୍ରୀ ସୁପ୍ରଭା ଆଇଚଙ୍କ ଉପସ୍ଥିତିରେ ଆମ୍ବ, ନଡ଼ିଆ, ହରିଡ଼ା, ବାହାଡ଼ା, ଅଁଳା, ବଉଳ, ଦେବଦାରୁ ଆଦି ବୃକ୍ଷରୋପଣ କରାଯିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ନୈତିକ ଓ ମୂଲ୍ୟବୋଧର ବିକାଶ, ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିବା ପାଇଁ ସୁନ୍ଦର ପରିବେଶ ସୃଷ୍ଟି କରିବାର ପ୍ରୟାସକୁ ନେଇ ଉକ୍ତ ବିଦ୍ୟାଳୟକୁ ସଂଗଠନର ବିଦ୍ୟାଯୁକ୍ତି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ, କୋଭିଡ ପାଇଁ କିଛି କାର୍ଯ୍ୟକ୍ରମ ଆୟୋଜିତ ହୋଇପାରିନଥିବାରୁ ପିଲାଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ନୈତିକ ପୁସ୍ତକ ଓ ମାସ୍କ ଆଦି ପ୍ରଦାନ କରାଯାଇଥିଲା ଓ ତାଲା ବନ୍ଦ ସମୟରେ ପିଲାମାନେ କିପରି ପାଠ ପଢୁଛନ୍ତି ସେ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରାଯାଇଥିଲା। କାମାକ୍ଷାନଗରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।